ଭିକାଗଡ଼ିଆ ବାବା ଭକ୍ତେଶ୍ଵର ମହାଦେବଙ୍କ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ଭିକାଗଡ଼ିଆ ତଥା ଆଖପାଖ ଗ୍ରାମରୁ 500ରୁ ଅଧିକ ମହିଳାମାନଙ୍କ ଦ୍ୱାରା ସୁବର୍ଣ୍ଣରେଖା ଆମ୍ବଚୁଆ ନଦୀ ପଠାରୁ କଳସ ଯାତ୍ରାରେ ନୂତନ ମନ୍ଦିର ବାବା ଭକ୍ତେଶ୍ୱରୀଙ୍କ ପ୍ରତିଷ୍ଠା ପାଇଁ ପହଞ୍ଚିଥିଲେ। ଏକ ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ ଯଜ୍ଞ, ଭଜନ, କୀର୍ତ୍ତନ ସହିତ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 5000 ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଶିବ ମନ୍ଦିର ମୁଖ୍ୟ ଉପଦେଷ୍ଟା ଦିବାକର ସାମନ୍ତରାୟ, ହରିକୃଷ୍ଣ ସାମଲ ସହଯୋଗ କରିଥିଲେ। ଗାଁର ମୁଖିଆ ବଂଶୀଧର ରାଉଳ, ବୈକୁଣ୍ଠ ପାଣି, ପ୍ରଭାକର ସାମଲ, ବିରେଞ୍ଚି ପାତ୍ର, ରବୀନ୍ଦ୍ର ବେହେରା, ସୁଶାନ୍ତ ସାମନ୍ତରାୟ, ଶଶିଭୂଷଣ ପାତ୍ର, ସତ୍ୟସୁନ୍ଦର ସାମନ୍ତରାୟ, ମନ୍ମଥ ସାମନ୍ତରାୟ, ସୁଦାମ ସାମନ୍ତରାୟ, ସୁଧୀର ସାମନ୍ତରାୟ, ନାରାୟଣ ପାଣିଗ୍ରାହୀଙ୍କ ସମେତ ଭିକାଗଡ଼ିଆ ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିଲେ। ଗାଁର ପ୍ରାୟ ଯୁବକ ବାହାରେ ଚାକିରି କରୁଥିବାରୁ ସେମାନେ ସ୍ୱଇଚ୍ଛାରେ ମନ୍ଦିର ପାଇଁ ଦାନ କରିଛନ୍ତି। ଗ୍ରାମବାସୀଙ୍କ 500 ବର୍ଷରୁ ପୂର୍ବରୁ ଥିବା ସ୍ୱପ୍ନ ଆଜି ବାସ୍ତବରେ ପରିଣତ ହୋଇପାରିଛି ବୋଲି ଗ୍ରାମବାସୀମାନେ ମତପ୍ରକାଶ କରିଛନ୍ତି। ଏହି ଅବସରରେ ବହୁ ବୁଦ୍ଧିଜୀବୀଗଣ, ମାନି ଭଦ୍ର ବ୍ୟକ୍ତିମାନେ ଅତିଥି ଭାବେ ଯୋଗ ଦେଇଥିଲେ।
ନମସ୍କାର, ମୁଁ ପ୍ରିୟଙ୍କା ପାଢ଼ୀ, ଗ୍ରାମ ଭିକାଗଡ଼ିଆ। ଆଉ ଆମ ଗ୍ରାମରେ ଯେଉଁ ମନ୍ଦିରଟେ ନଥିଲା, ଆଉ ଶିବ ମନ୍ଦିରଟେ ଯେଉଁ ପ୍ରାଣ ପ୍ରତିଷ୍ଠା ହେଉଛି, ସେଇଥିରେ ଯଜ୍ଞ ଆରମ୍ଭ ହେଇଛି। ଯେଉଁ କଳସ ଯାତ୍ରାରେ ବହୁତ ଗୁଡ଼େ ଲୋକ ଜନସଂଖ୍ୟାରେ ଯାଇଥିଲୁ ଆମେ କଳସ ଯାତ୍ରା କରିବା ପାଇଁ। ଆଉ ଯଜ୍ଞ ହେଉଛି, ଆମେ ସମସ୍ତେ ପୁଷ୍ପାଞ୍ଜଳି ଦେବୁ। 5000 ଲୋକର ଆୟୋଜନ ହେଇଛି, ଯେଉଁଥିରେ କି ପ୍ରସାଦ ସେବନ ରହିଛି ମଧ୍ୟ। ଆଉ ଗ୍ରାମବାସୀଙ୍କ ସହଯୋଗରେ ସବୁ ହେଇପାରିଛି। ଆଉ
ଶ୍ୟାମ ସୁନ୍ଦର ବାଗ ଆମ ଅନୁଷ୍ଠାନକୁ 500 ଟଙ୍କା ସ୍ୱହସ୍ତରେ ଦାନ କରିଛନ୍ତି। ବାବା ଭକ୍ତେଶ୍ୱର ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ତାଙ୍କ ପରିବାର ବର୍ଗକୁ ସୁଖ ଶାନ୍ତିରେ ରଖନ୍ତୁ, ତାଙ୍କର ମଙ୍ଗଳ ହେଉ, ଏତିକି ଆମେ ବାବା ଭକ୍ତେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଆମେ ବହୁତ ସଂଖ୍ୟାରେ ପାଣି ଉଠି ବର୍ତ୍ତମାନ ପହଞ୍ଚିଲୁ। ବର୍ତ୍ତମାନ ଆମେ ଟିଫିନ ଖାଇ ପୁଷ୍ପାଞ୍ଜଳି ଦେବୁ 4ଟା ପରେ।
ରଞ୍ଜନ ସାମନ୍ତରାୟ।
ମୋ ନାଁ କବିତା ରାଣୀ ବ୍ରହ୍ମା। ମୁଁ ଭିକାଗଡ଼ିଆ ଗ୍ରାମର ଗ୍ରାମବାସୀ। ଆଜି ଆମ ଗ୍ରାମରେ ବାବା ଭକ୍ତେଶ୍ୱର ମହାଦେବଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ତେଣୁ ଆମେ ସମସ୍ତେ ଭକ୍ତବତ୍ସଳ ବହୁତ ଖୁସିରେ ଅଛୁ ଏବଂ ଏହି କାର୍ଯ୍ୟକ୍ରମକୁ ପ୍ରତିଫଳିତ କରିବା ପାଇଁ ସମସ୍ତେ ମା ଭଉଣୀମାନେ ଏକତ୍ରିତ ହେଇଛୁ ଏବଂ ଏହାପରେ ଆମେ ଆମର ନଈ କୂଳରୁ ଆମେ ଜଳ ମଧ୍ୟ ଆଣି ବାବା ଭକ୍ତେଶ୍ୱରଙ୍କ ପାଖରେ ଅର୍ପଣ କରିଛୁ। ଆଉ ଉପରଓଳି 4ଟା ବେଳକୁ ମଧ୍ୟ ଆମେ ଆମର ପୁଷ୍ପାଞ୍ଜଳି ଦେଇ ଆମେ ଏ କାର୍ଯ୍ୟକୁ ସାଫଲ୍ୟ ମଣ୍ଡନ
ବିରଞ୍ଚି ନାରାୟଣ ପାତ୍ର। ମୁଁ ଏଇ ଭିକାଗଡ଼ିଆ ଗ୍ରାମର ଜଣେ ଗ୍ରାମବାସୀ। ଆଜିର ଏଇ ବହୁଦିନର ଅନୁଷ୍ଠାନ, ଏଇଟା ଆମର ଆଶା ଥିଲା, ଆଜି ପୂରଣ ହେବାକୁ ଯାଉଛି। ସକାଳେ ଆମେ ପ୍ରୋଗ୍ରାମ୍ କରିଥିଲୁ। ଆମ ଗାଁର ସମସ୍ତ ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କୁ ନେଇକି ଆମେ ସୁବର୍ଣ୍ଣରେଖାକୁ ଯାଇଥିଲୁ। ସେଠାରୁ ପାଣି ଆଣିକି କଳସ ଶୋଭାଯାତ୍ରା କରିକି 6 କିଲୋମିଟର ରାସ୍ତା ଆସିଲୁ। ଆସିଲା ପରେ ଆମର ସେଟା କଳସ ସବୁ ମନ୍ଦିର ପାଖରେ ଷ୍ଟକ୍ ଅଛି। ଆମର 3ଟା ବେଳକୁ ଶୋଭାବେଳା ଦେଖିକି ମନ୍ଦିର ଉପରେ ଢଳାଯିବ ମହାଦେବଙ୍କ ଉପରେ। ଦୁଇରେ ହେଉଛି ଦିନଯାକ ଆମର ଯଜ୍ଞ ଚାଲିବ ଏବଂ ସନ୍ଧ୍ୟା 5ଟା ବେଳକୁ ଯଜ୍ଞର ପୂର୍ଣ୍ଣାହୁତି ପଡ଼ିବ। ପୂର୍ଣ୍ଣାହୁତି ପରେ ଆମର 4-5 ହଜାର ଲୋକଙ୍କର ଖାଇବା ପିଇବା ବ୍ୟବସ୍ଥା ହେଇଛି, ଯେଉଁଟା ଯଜ୍ଞାନ୍ନ ଯେଟା କୁହନ୍ତି, ଏବଂ ସବୁ ଅନ୍ନ ସମସ୍ତଙ୍କ ପାଇଁ ବ୍ୟବସ୍ଥା ହେଇଛି ଏବଂ ସମସ୍ତେ ମଧ୍ୟ ସେଟା ଖାଇବେ।
ବଂଶୀଧର ରାଉଳ। ଆଜିର ମନ୍ଦିର କଥା କହିଲେ ତ ମୁଁ ମୋ ଆଖିରୁ ଲୁହ ବହିଯିବ, କାରଣ ତ ସାର୍ ସବୁ କହିଗଲେଣି। ଆଜି ଯେଉଁ ଦିନ ଇଏଟା କାର୍ଯ୍ୟକ୍ରମଟା ଚାଲିଛି, ମୁଁ ଗ୍ରାମର ମାଲିକ ହିସାବରେ, ମୁଖ୍ୟ ହିସାବରେ ମୁଁ ଏ ଗ୍ରାମବାସୀକି ତାଙ୍କ ଚରଣ ତଳେ ମୋ ମୁଣ୍ଡ ରଖି ଆଜି ଯେଉଁ ଏଇ ପବିତ୍ର କାମଟେ ଆମେ ଆଗେଇ ନେଇଛୁ, ଆଜି 500 ବର୍ଷ ତଳୁ ଯେଉଁ ସ୍ୱପ୍ନ ଥିଲା ଆଜି ସାକାର ହେଇଛି। ଆମେ ସମସ୍ତେ ବହୁତ ଖୁସିରେ ରହିଛୁ। ଆଜି ଯେଉଁ ମାହୋଲ ସୃଷ୍ଟି ହେଇଛି, ଇଏ ଜୀବନରେ ଆଧ୍ୟାତ୍ମିକ କାମ କାର୍ଯ୍ୟକ୍ରମ ଚାଲିଛି। ମୁଁ ଆଜି ଭକ୍ତେଶ୍ୱର, ଆମର ମହାଦେବଙ୍କ ନାମ ରଖାଯାଇଛି ଭକ୍ତେଶ୍ୱର, ବାବା ଭକ୍ତେଶ୍ୱରକୁ ଧ୍ୟାନ କରି ହରି ବୋଲା ହରି ବୋଲା ହରି। ମୁଁ ମୋ
ମୁଁ ଅଜୟ ଜେନା, ମନ୍ଦିର ନିର୍ମାଣ ମିସ୍ତ୍ରୀ। ବର୍ଷେ ହେଲା ଆରମ୍ଭ ହେଲାଣି, ବର୍ଷେ ତଳୁ ଆଜି ପୂର୍ଣ୍ଣାଙ୍ଗ ହେଇଛି। ଆଉ ଗ୍ରାମବାସୀଙ୍କ ଉତ୍ସାହ ଏବଂ ମାନେ ଭରପୁର ଉତ୍ସାହ ଗ୍ରାମବାସୀଙ୍କର ଥିଲା, ସେଇଥିପାଇଁ ଆଜି ହେଇଛି।
ଆମ ମନ୍ଦିରଟା ପାଖାପାଖି ବହୁତ ଶୀଘ୍ର ହେଇଛି ନା, ତ ଗୋଟେ ବର୍ଷ ଭିତରେ ପୂର୍ଣ୍ଣାଙ୍ଗ ହେଇଛି।
ଏଇ ଯେଉଁ ତିଆରି ହେଇଛି, ଏଭଳି କେତେ ମନ୍ଦିର ଆପଣ ତିଆରି କଲେଣି?
ଏ ମନ୍ଦିରକୁ ଧରିକି, ଭକ୍ତେଶ୍ୱର ମନ୍ଦିରକୁ ଧରିକି ଆଜି ପର୍ଯ୍ୟନ୍ତ ମୁଁ ପ୍ରାୟ 27-28ଟା ଖଣ୍ଡେ ମନ୍ଦିର ତିଆରି କରିଛି।
ଆପଣ କେମିତି କ'ଣ ଶିଖିଲେ? ଆପଣଙ୍କର ତ ଗୁରୁ କିଏ ଥିବେ?
ମୋ ଗୁରୁ ଜଳେଶ୍ୱର, ସିଏ ଘନଶ୍ୟାମ ଦାସ, ତାଙ୍କ ପାଖରୁ ମୁଁ ଶିଖିଥିଲି। ଆଉ ସେଇଠି ପାଖରୁ ଚଲେଇଛି। ଆଉ ଆଜି 15-20 ବର୍ଷ ହେଲା ମୁଁ ନିଜେ କାମ କରୁଛି। ଆଉ
ଶ୍ରୀ ଦିବାକର ସାମନ୍ତରାୟ, ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ। ଆମ ଗାଁରେ ଦୀର୍ଘ 500 ବର୍ଷ ଧରି ଶିବ ମନ୍ଦିର ନଥିଲା ଏବଂ ତାଙ୍କର ସମୟ ମଧ୍ୟ ହେଇନଥିଲା। ଏବେ ସେ ସମୟ ଆସିଲା। ଗାଁ ଲୋକମାନଙ୍କର ଅକୁଣ୍ଠ ସାହାଯ୍ୟ, ମନଖୋଲା ସାହାଯ୍ୟରେ ଆଜି ଦୀର୍ଘ 2 ବର୍ଷ ଅକ୍ଳାନ୍ତ ପରିଶ୍ରମରେ ଆଜି ମନ୍ଦିର ଶେଷ ପର୍ଯ୍ୟାୟରେ ଉପନୀତ ହେଇଛି। ତେଣୁ ମୁଁ ବିଶେଷ କରି ଆମ ଗ୍ରାମବାସୀ ତଥା ଆଖପାଖର ଗ୍ରାମବାସୀ ମଧ୍ୟ ଅନେକ ସାହାଯ୍ୟ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଯଥେଷ୍ଟ ଧନ୍ୟବାଦ ଦେବି। ଗାଁବାସୀର, ଗ୍ରାମର ସମସ୍ତ ଭାଇ ବନ୍ଧୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏତେ ବଡ଼ ଏତେ ସୁନ୍ଦର ମନ୍ଦିରଟେ ତାଙ୍କରି ସାହାଯ୍ୟରେ ନିର୍ମାଣ ହୋଇପାରିଛି। ବିଶେଷ ଧନ୍ୟବାଦ ଦେବି ଆମର ଯେଉଁ ବାହାରରେ ଚାକିରି କରିଛନ୍ତି ପିଲାମାନେ, ସେମାନେ ମୋତେ ମନଖୋଲା ସାହାଯ୍ୟ କରିଛନ୍ତି। ଆର୍ଥିକ, ଶାରୀରିକ, ମାନସିକ ସମସ୍ତ ପ୍ରକାର ଶାରୀରିକ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ଆଜି ଆମର ମନ ଇଚ୍ଛା ପୂରଣ ହେଇଛି, ଆମେ ଆଜି ମନ୍ଦିର ପ୍ରତିଷ୍ଠା କରିପାରିଛୁ।
ଶାନ୍ତନୁ କୁମାର ମହାପାତ୍ର, ସେବାୟତ ବାବା ଭକ୍ତେଶ୍ୱର ବାବାଙ୍କର। ଦୀର୍ଘ ଦିନର ଗ୍ରାମବାସୀଙ୍କର ଯେଉଁ ଲକ୍ଷ୍ୟ ଥିଲା, ଆଜି ତା ସାକାର ହେଇଛି, ଶୈବପୀଠରେ ପରିଣତ ହେଇଛି ଭିକାଗଡ଼ିଆରେ ଗୋଠୁଆ ମଣ୍ଡ। ଦୀର୍ଘ ଦିନ ଧରିକି ବହୁ ଲୋକଙ୍କର ଯେଉଁ ଆଶା ଥିଲା, ସମସ୍ତେ ସହଯୋଗ କରିଛନ୍ତି ଏବଂ ପ୍ରତି ପରିବାରରେ ପ୍ରାୟ ଆମର ଗୋଟେ ଆଶୀର୍ବାଦ ପଡ଼ିଛି। ପ୍ରତି ପରିବାରରେ ସରକାରୀ ଚାକିରି ଆମ ଗାଁରେ ପାଇସାରିଛନ୍ତି ଏବଂ ବିନା ସରକାରୀ ସାହାଯ୍ୟ, ନେତା ସାହାଯ୍ୟ ବ୍ୟତିରେକେ ଏ ମନ୍ଦିର ପ୍ରତିଷ୍ଠା ହୋଇପାରିଛି। ଏଇଟା ହେଉଛି ବଡ଼ ବଡ଼ କଥା ଆମ ପାଇଁ। ଏବଂ ଆକୁଣ୍ଠ ସହାୟତା କରିଛନ୍ତି ଯେଉଁ ପିଲାମାନେ ଆମ ବାହାରେ ଯାଇକି ଚାକିରି କରୁଛନ୍ତି, ସମସ୍ତେ ଜାଣିପାରି ପଇସା ପଠାଇଛନ୍ତି। ବିଶେଷ କରି ଦିବାକର ସାର୍ ଆଉ ହରେକୃଷ୍ଣ ଭାଇ, ଏ ଦୁଇ ଜଣଙ୍କର ଅକ୍ଳାନ୍ତ ଉଦ୍ୟମ ଏବଂ ଆମ ଗ୍ରାମର ସମସ୍ତ ମାଲିକଙ୍କ ସହିତ ସମସ୍ତ ଗ୍ରାମବାସୀ ସହଯୋଗ କରିଛନ୍ତି। ଆଜି ପର୍ଯ୍ୟନ୍ତ ସହଯୋଗ ଚାଲୁ ରହିଛି ଏବଂ ଭବିଷ୍ୟତରେ ଆମ ଗାଁ ଯେଉଁ ଏକତ୍ରିତ ହେଇଛନ୍ତି, ଏଠି ଜାତି ଦଳ ଗତ ନିର୍ବିଶେଷ, ମତ ନିର୍ବିଶେଷରେ ସମସ୍ତେ ଗୋଟେ ୟୁନାଇଟେଡ଼ ହେଇ ଯେଉଁ ପଦକ୍ଷେପ ନେଇଛନ୍ତି, ଆଜିକାର କାର୍ଯ୍ୟକ୍ରମ ରଖିଛନ୍ତି। ମାନେ କଳସ ଯାତ୍ରାରେ ଆମେ ଭାବିଥିଲୁ 200-300 ମହିଳାଙ୍କ ଉପସ୍ଥିତି ହେବ ଭକ୍ତଙ୍କର, କିନ୍ତୁ ଦେଖିବାକୁ ପ୍ରାୟ 1000 ପାଖାପାଖି ଭକ୍ତଙ୍କର ଉପସ୍ଥିତି। ପ୍ରାୟ କାଳିପଦା ପାଖରୁ ଅଦ୍ଭୁତିଆ ମାର୍କେଟ ପର୍ଯ୍ୟନ୍ତ ଲମ୍ବିଥିଲା। ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ହୋଇଥିଲେ। ଏବଂ ତାପରେ ଯଜ୍ଞ କାର୍ଯ୍ୟକ୍ରମ ରହିଛି, ବହୁ ପଣ୍ଡିତମାନଙ୍କ ଉପସ୍ଥିତି। ତାପରେ ହେଇଛି କ'ଣ, 5000 ଲୋକଙ୍କର ଯଜ୍ଞାନ୍ନ ସେବନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା ରହିଛି ଏବଂ ବହୁତ ପ୍ରବଚକ ଏଠି ଉପସ୍ଥିତ ହୋଇ ପ୍ରବଚନ ଦେବେ। ବହୁ ଅତିଥିମାନଙ୍କର ସମାଗମ ହେବ ସନ୍ଧ୍ୟା ସମୟରେ। ତେଣୁ ସମସ୍ତେ ଗୋଟେ ସହଯୋଗର ବାତାବରଣ ସୃଷ୍ଟି ହେଇଛି, ଗୋଟେ ଆଧ୍ୟାତ୍ମିକ ଚେତନାର ଭାବ ସୃଷ୍ଟି ହେଇଛି ଆମ ଗ୍ରାମରେ। ଏ ଅଞ୍ଚଳବାସୀଙ୍କର ସହଯୋଗ ମଧ୍ୟ ମିଳିଛି ଆମକୁ। ସମସ୍ତଙ୍କୁ ଏକାଧାରାରେ ଧନ୍ୟବାଦ ଦେବୁ ଆମ ଗାଁ ତରଫରୁ।
ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।